କାଟିଲା ଟିକେ ବଡ଼ ବଡ଼ କରିଦେଇଛି ବୋଧେ ନା, ଗୋଟେ ଛୋଟିଆ ହେଇଥାନ୍ତା ସେତେ। ଗୋଟେ ଗୋଟେ ପିସ୍ ଠିକ୍ କାଟିଛି, ଗୋଟେ ଗୋଟେ ବଡ଼ କରିଦେଇଛି। ବନ୍ଦ କର। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚିକେନ୍ ରୋଷେଇ। ସପନ ଯାଇଥିଲା ବଜାର, ନେଇ ଆସିଛି ଚିକେନ୍। ଆଉ ସେ ବସି ବର୍ତ୍ତମାନ ଦେଖନ୍ତୁ ସେଠି ଅଦା ରସୁଣ ଛଡ଼ାଛଡ଼ି କରୁଛି। ଦେଖନ୍ତୁ, ଆଉ କ'ଣ ଚାଲିଛି?
ଏଇ ଛଡ଼ାଛଡ଼ି ଚାଲିଛି।
ଏଠି ସବୁ ତିଆରି ହେଇଗଲା ଆମର ମସଲା। ଆମେ କେମିତି ଆଜି ରୋଷେଇ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଶିଳରେ ଆଜି ବାଟୁଛି। ହଁ, ଘରେ କେହି ଜାଣନ୍ତିନି ମୁଁ ଶିଳରେ ବାଟୁଛି କି ସୀମା ବି ଜାଣିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଯିଏ ବି ଭିଡ଼ିଓ ଦେଖିବ ସେ ପଚାରିବ, ବାହାଘର ପରେ ତୋର କ'ଣ ପରିସ୍ଥିତି ଆସିଲା ତୁ ଶିଳରେ ବାଟିଲୁ? ଯେଉଁ ଭାଇମାନେ ବାହା ହେଇନାହାନ୍ତି, ମୋ ପରିସ୍ଥିତିଟା ଦେଖିଦିଅନ୍ତୁ, ତାହେଲେ ବାହା ହେବା କଥା ତାପରେ ଭାବିବେ। ଯଦି ଏଇସବୁ କାମ ଜାଣିଛନ୍ତି ତାହେଲେ ବାହା ହେବେ, ନହେଲେ ସେମିତି ବ୍ୟାଚଲର ଥାଆନ୍ତୁ ଭଲ। ମା ପୁଅ ଯାଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ ମୁଁ କ'ଣ କରୁଛି। ମୋତେ ଆସେ, ଅଳ୍ପ ସ୍ୱଳ୍ପ ଆସେ, ଜଣା ନାହିଁ ନୁହଁ, ଟିକେ ଅଳ୍ପ କିଛି ଜଣା ମୋତେ ଏଗୁଡ଼ାକ। ଯେତେବେଳେ ଜାଣିଛି, ଆଉ ଗ୍ରାଇଣ୍ଡରରେ ତାକୁ ନେଇ କରିବୁ, ପୁଣି ଧୁଆଧୁଇ କରିବୁ, ସେ ବହୁତ କଷ୍ଟ। ତାଠୁ ବେଟର ଶିଳରେ ବାଟିଦେବାଟା ଭଲ। ମୁଁ ଏବେ ବାଟି ଦେଉଛି, ବାଟି ଦେଇ ରୋଷେଇ କଲା ବେଳକୁ ଆପଣଙ୍କୁ ଦେଖେଇବି। ଆପଣ ଦେଖିଦିଅନ୍ତୁ ବର୍ତ୍ତମାନ ମୁଁ କେମିତି ବାଟୁଛି ଶିଳରେ। କଣ କରେ? ଏବେ ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି, ଏବେ ରୋଷେଇ କରିବା ଚାଲନ୍ତୁ। ବନ୍ଦ କର। ଦେଖନ୍ତୁ, ଏବେ ଆମର ମସଲାଟା ରେଡ଼ି ହେଇଯାଇଛି। ଆମେ କଢ଼େଇ ବସୁଛୁ, କଢ଼େଇ ବି ଗରମ ହେଇଗଲାଣି। ବର୍ତ୍ତମାନ ତେଲ ଦେବୁ। କେମିତି ରୋଷେଇ କରୁଛୁ ଆଜି ଆପଣ ଦେଖନ୍ତୁ। ଏବେ ତେଲ ଗରମ ହେଇଗଲାଣି, ଆମେ ଟିକେ ଚିନି ପକେଇଦେବା ଏଥିରେ। ଏବେ ଦେଖନ୍ତୁ, ଚିନି ଟୋଟାଲ ଆମର ଲାଲ ହେଇଗଲାଣି। ଏବେ ତ ପିଆଜ ପକେଇଦେବା। ପିଆଜରେ ଟିକେ ଅଳ୍ପ ନାକୁ ଲୁଣ ଦେଇଦେବା। ପିଆଜଟା କ'ଣ ହେବ, ଜଲ୍ଦି ନରମ ହେଇଯିବ ଆଉ ଜଲ୍ଦି ଟିକେ ହେଇଯିବ ସେଇଟା। ବର୍ତ୍ତମାନ ପିଆଜ ଆମର ହେଇଗଲାଣି। ଏଥିରେ ଅଦା ରସୁଣ ଯେଉଁ ମିଶେଇକି ଆମେ ପେଷ୍ଟ କରିଥିଲେ ସେଇଟା ଦେଇଦେବା। ଅଦା ରସୁଣଟାକୁ ଭଲ ଭାବେ ମାରିବା। ଅଦା ରସୁଣ ଯେତେ ପର୍ଯ୍ୟନ୍ତ ହେଇନଥିବ ସେତେ ପର୍ଯ୍ୟନ୍ତ ତାକୁ ଅଳ୍ପ ସ୍ଲିମ୍ରେ ଏମିତି ଅଦା ରସୁଣଟାକୁ ଭାଜିବା। ଅଦା ରସୁଣ ଆମର ହେଇଗଲାଣି ଟୋଟାଲ। ଏଇଥିରେ ପକେଇଦେବୁ ଏବେ ଲଙ୍କା। କେତେ ଚାମଚ ଦେବି?
ତିନି ଦେ।
ତିନି ଖାଇ ହେବନି, 2 ଚାମଚ ଅଳ୍ପ ନାକୁ ଦେଉଛି ହେଲା। ସପନର ଟିକେ ଅଧିକ ରାଗ ଦରକାର ଆଜି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲଙ୍କା ଦେଇଛି। ଲଙ୍କା ଟିକେ ହେଇଗଲା ପରେ ସେଥିରେ ହଳଦୀ ଦେବୁ ପାଣି କରିକି। ଏବେ ଲଙ୍କା ହେଇଗଲାଣି, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇତେ ଆଉ ଚିକେନର ହଳଦୀ ଦେବାନି, ଏଥିରେ ଡାଇରେକ୍ଟ ଦେଇଦେବା। ଆଉ ଗୋଟେ ଚାମଚ ଦେଇଦେଉଛି। ଆଉ ଟିକେ। ଏବେ ମସଲା ଆମର ଟୋଟାଲ ରେଡ଼ି ହେଇଗଲାଣି। ଏଥିରେ ଅଳ୍ପ ନାକୁ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ମାନେ ଆମ ଘର ତିଆରି ଗରମ ମସଲା। ଏଥିରେ ଟୋଟାଲ ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ସବୁ ଅଛି। ଘର ଗରମ ମସଲା ପକେଇବେ, ସିଏ ଯେଉଁ ଚିକେନ ମଟନ ଖାଇଲା ବେଳେ ଯେଉଁ ବାସ୍ନା ଆଉ ତାର ଟେଷ୍ଟ, ସେ ଗୋଟେ ଅଲଗା ପ୍ରକାର। ଏବେ ଦେଇଦେବା ଚିକେନ। ମସଲା ରେଡ଼ି ହେଇଗଲାଣି, ଚିକେନ ଦେଇଦେବା। ଚିକେନ ସାଙ୍ଗରେ ଆଳୁଟା ଦେଇଦେବା, ନହେଲେ ଆଳୁ ସିଝିବନି। ଯେହେତୁ ଆମେ ଲୁଣ ଦେଇନଥିଲୁ ଚିକେନରେ, ଏବେ ଲୁଣ ଦେଇଦେବୁ।
ୟାକୁ ଏବେ ଘୋଡ଼େଇ ଦେବା 5 ମିନିଟ୍ ପାଖାପାଖି। ଏଥିରୁ କିଛି ପାଣି ବାହାରିଯିବ। ପାଣି ବାହାରିଲା ପରେ ତାକୁ ଧୀମା ଆଞ୍ଚରେ କିଛି ଟାଇମ୍। ଏବେ ଚିକେନ୍ ଆମେ ଘୋଡ଼େଇ ଦେଇଛୁ। ଚିକେନ୍ ହେବା ପାଇଁ ଆମକୁ ପାଖାପାଖି ଇଏ ପାଣି ବାହାରିବା ପାଇଁ 5 ମିନିଟ୍ ତ ଟାଇମ୍ ଲାଗିବ। ତା ଭିତରେ ଯେତିକି ଆମେ ଏଠି ଅପରିଷ୍କାର ଭାବରେ ପକିଛୁ, ଏଟାକୁ ତା ଭିତରେ ସଫା କରିଦେବୁ। ଠିକ୍ ଅଛି। ଏବେ ଦେଖନ୍ତୁ, ଚିକେନ୍ ପୁରା 80% ହେଇଗଲାଣି। ମସଲାଟା ଦେଖିଦିଅନ୍ତୁ। ବାସ୍, ଆଳୁ ଆଉ ଅଳ୍ପ ସିଝିବ। ଏବେ ଏଇଥିରେ ଅଳ୍ପ ଆମେ ପାଣି ଦେଇଦେବା, ଯେହେତୁ ଚିକେନ୍ ପାଣି ଯେମିତି ଅଳ୍ପ ଅଳ୍ପ ଶୁଖି ଯାଇଥିବ, ବାସ୍ ଚିକେନ୍ ଥିବ, ଯେମିତି କଷା ହେଲା ଭଳିଆ ଥିବ, ନା ଝୋଳ ଥିବ ନା ଯେମିତି କଷା ହେଇଥିବ, ସେମିତି ଟାଇପ୍ରେ ଆମେ ରଖିବୁ ଟୋଟାଲ୍। ଆଉ ଘୋଡ଼େଇବା, ଘୋଡ଼େଇ ଦେଇଥାଏ ନା କି ପୁରା ସିଝେଇବ ନ ଘୋଡ଼େଇଲେ। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ୟାମେରାଟା ନେଇ ଏଠି ଦେଖନ୍ତୁ ଆମ ଚିକେନଟା କେମିତି ହେଇଛି। ଚିକେନ୍ ଏବେ ରେଡ଼ି, କଷା କଷା ଏବେ କରିଛୁ। ଏବେ ଆମେ ଖାଇବା ପାଇଁ ଯାଉଛୁ। ଚାଲନ୍ତୁ ଖାଇକି ଟେଷ୍ଟ କରିବା ଆଜି ଚିକେନ୍ କେମିତି ହେଇଛି। ଏବେ ଆମ ଚିକେନ୍ ରେଡ଼ି ହେଇଯାଇଛି। ଦେଖି ନିଅନ୍ତୁ, ଆମେ ଖାଇବା ପାଇଁ ଆସିଯାଇଛୁ। ଖାଇକି ଟେଷ୍ଟ କରି ଦେଖିବା କେମିତି ଆଜି ଚିକେନ୍ ହେଇଛି। ମୁଁ କ'ଣ କହିବି, ଯେହେତୁ ସପନ ଅଛି ଆଜି, ସପନ କହିବ କେମିତି ଚିକେନଟା ଆଜି ହେଇଛି। ଟେଷ୍ଟ କର। ଭଲ ହେଇଛି ତ? ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି ନା? ଚିକେନ୍ ସପନକୁ ଭଲ ଲାଗୁଛି। ମୁଁ ଯେମିତି କହିଲି, ଆପଣମାନେ ଘରେ ଥରେ ସେମିତି ଟ୍ରାଏ କରି ଦେଖନ୍ତୁ ଚିକେନଟା କେମିତି ଲାଗୁଛି। ଆଉ ଯଦି ଭଲ ହେଇଥିବ ମୋତେ କମେଣ୍ଟ କରି କହିବେ, ଆଉ ଯଦି ଖରାପ ହେଇଥିବେ ତ ଖରାପଟା ବି କମେଣ୍ଟରେ ମୋତେ ଗାଳି କରିଦେବେ, କ'ଣ ଅଛି ଆଉ। ମେନ୍ କଥା, ଆଜି ଚିକେନ୍ କରିନଥାନ୍ତୁ। ଦ୍ୱିପହରେ ସପନ ଆଣିଥିଲା ମାଛ, ଚିକେନ୍ କରିବାର କିଛି ପ୍ଲାନ୍ ନଥିଲା। ଯେହେତୁ ସୀମାକୁ ଟିକେ ଚିକେନ୍ ପସନ୍ଦ, ସେଥିପାଇଁ ଆମେ ଚିକେନ୍ କରିକି ଆଜି ତାକୁ ଦେଖେଇବା ପାଇଁ ଭିଡ଼ିଓରେ କେବଳ ଚିକେନ୍ କରିଛୁ। ଆଉ ମୁଁ ଚିକେନ୍ କଲେ ତାକୁ ଟିକେ ଭଲ ଲାଗେ ଘରେ ଟେଷ୍ଟଟା, ସେଥିପାଇଁ ମୁଁ ଚିକେନ୍ କରି ତାକୁ ଆଜି ଦେଖାଉଛି। ସେ ଭିଡ଼ିଓ ନିଶ୍ଚିତ ଦେଖିବେ ଆଉ କହିବେ କେମିତି ଚିକେନଟା ହେଇଛି। ସେ କମେଣ୍ଟ ତ କରିବେ କି ନାହିଁ ମୁଁ ଜାଣିନି, ଫୋନ୍ କରି ନିଶ୍ଚିତ କହିବେ। ଆଉ କ'ଣ କହୁଛନ୍ତି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ନେଉଛୁ। ଆଉ ଭିଡ଼ିଓଟି ତ ଅଧିକା ଲମ୍ବା କରିବାନି। ମୁଁ ବର୍ତ୍ତମାନ ଟେଷ୍ଟ କରିନି, ଟେଷ୍ଟଟା କରିଦେଇ ମୁଁ ଆପଣଙ୍କୁ ଦେଖାଉଛି। ଚିକେନ୍ ପୁରା ଠିକ୍ଠାକ୍ ଅଛି। ଯେଉଁ ଗୋଟା ମସଲା ପକେଇଥିଲୁ ତାର ଟେଷ୍ଟ ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି।